ସହ ପ୍ରତ୍ୟେକ ପଞ୍ଚାୟତର ଗାଁକୁ ଯାଇକି ଗାଁରେ ଘର ଘର ବୁଲିକି ଆମେ ଭୋଟ ଆଶୀର୍ବାଦ ମାଗୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଜନହିତକର ଯୋଜନା ଅଛି, 5T ରୂପାନ୍ତରକରଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା।
ଛତ୍ରପୁର ବିଜେଡି ପ୍ରଚାର ଆରମ୍ଭ କରିଛି ଆଉ ଦ୍ୱିତୀୟ ଥର ପାଇଁ ସୁବାସ ପ୍ରଚାର ଷ୍ଟାର୍ଟ କରିଛନ୍ତି ଏବଂ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଛତ୍ରପୁର ବିଜେଡି ରହିଛି ଏବଂ ଛତ୍ରପୁରର ବିଜେଡି କ୍ୟାଣ୍ଡିଡେଟ୍ ସୁବାସ ବେହେରା ରହିଛନ୍ତି। କେମିତି ସବୁ ପ୍ରଚାର ରହିଛନ୍ତି, ଗାଁକୁ ସବୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ବିଜେଡ଼ିର ଯେଉଁ ସୁଶାସନ ବିଷୟରେ ଜଣାଉଛନ୍ତି, କେମିତି କ'ଣ ରହିଛି ସବୁ ପ୍ରଚାର?
ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ପ୍ରଚାର ପ୍ରସାର କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ସମସ୍ତ ମାଧ୍ୟମରେ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଆମେ ସବୁ ମାଧ୍ୟମରେ ଆଜି ଲୋକଙ୍କ ନିକଟରେ ପହଞ୍ଚୁଛୁ ଏବଂ ଆମେ ପ୍ରଚାର କରୁଛୁ। ଏବଂ ଆମେ ମୁଖ୍ୟତଃ ପ୍ରତ୍ୟେକ ପଞ୍ଚାୟତର ଗାଁକୁ ଯାଇକି ଗାଁରେ ଘର ଘର ବୁଲିକି ଆମେ ଭୋଟ ଆଶୀର୍ବାଦ ମାଗୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଜନହିତକର ଯୋଜନା ଅଛି, 5T ରୂପାନ୍ତରକରଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା, ଶିଳ୍ପାୟନ, କୃଷି, ସବୁ କ୍ଷେତ୍ରରେ ଯେଉଁ ଯୋଜନାମାନ ହେଇଛି, ସେ ଯୋଜନା ସମ୍ପର୍କରେ ଲୋକଙ୍କ ନିକଟରେ ଆମେ ପହଞ୍ଚାଉଛୁ, ଅବଗତ କରାଉଛୁ, ସଚେତନତା ସୃଷ୍ଟି କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଆମେ ଭୋଟ ମାଗୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଅଗଣିତ ଗୁରୁଜନ, ଭାଇ ଭଉଣୀ, ଯୁବ, ଛାତ୍ର, ଶ୍ରମିକ, କୃଷକ ସମସ୍ତଙ୍କର ଅଗାଢ଼ ବିଶ୍ୱାସ, ଆସ୍ଥା, ବିଶ୍ୱାସ, ଆଶୀର୍ବାଦ ରହିଛି। ଏବଂ ୟାକୁ ପାଥେୟ କରିକି ଆମେ ଲୋକଙ୍କ ନିକଟରେ ଯେତେବେଳେ ଯାଉଛୁ, ସେମାନେ ସମସ୍ତେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ଉତ୍ସାହିତ ରହୁଛନ୍ତି, ଆନନ୍ଦିତ ଅଛନ୍ତି। ଏବଂ ମାନ୍ୟବର
ଆଶା କରୁଛନ୍ତି ଛତ୍ରପୁର ଏଥର ହ୍ୟାଟ୍ରିକ୍ କରିବ ବିଜେଡି?
ନିଶ୍ଚିତ ଭାବରେ ଆମେ ଛତ୍ରପୁରରେ ବିଜେଡ଼ି ଏଥର ହ୍ୟାଟ୍ରିକ୍ କରିବ। କ୍ରମାଗତ ତୃତୀୟ ଥର ପାଇଁ ଆମେ ବିଜୟ ଲାଭ କରିବୁ ଏବଂ ଏଥରର ଯେଉଁ ବିଜୟ ବ୍ୟବଧାନ ପୂର୍ବ ନିର୍ବାଚନମାନଙ୍କ ଠାରୁ ବହୁତ ଢେର ଅଧିକ ରହିବ। ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆମେ ଏକ ରେକର୍ଡ ଏବଂ ବିପୁଳ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ
ପଞ୍ଚାୟତ ସ୍ତରର କିଛି ନେତା ମଧ୍ୟ, ବିଜେଡି ନେତା ମଧ୍ୟ ରହିଛନ୍ତି। କିଭଳି ରହିଛି ପ୍ରଚାର ରହିଛି? ସୁବାସଙ୍କୁ ଧରି ବୁଲୁଛନ୍ତି ଘରେ ଘରେ, ସବୁ କ'ଣ ସବୁ ଆଲୋଚନା ହେଉଛି, କେମିତି କ'ଣ ସବୁ ଭୋଟ ଭିକ୍ଷା କରୁଛନ୍ତି?
ପୂର୍ବ 5 ବର୍ଷ କରିଥିବା ସମସ୍ତ କାର୍ଯ୍ୟକୁ ନେଇକି ଆଜି ଆମେ କମଣା ପଞ୍ଚାୟତରେ ଭୋଟ ଭିକ୍ଷା କରୁଛୁ, ସମସ୍ତଙ୍କୁ ମିଶୁଛୁ ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ କମଣା ପଞ୍ଚାୟତ ଏକ ରେକର୍ଡ଼ ବ୍ୟବଧାନ ବିଜେଡ଼ିକୁ ଦେବ।
ଦେଖୁଥିଲେ, ପୂର୍ବ ଅପେକ୍ଷା ରେକର୍ଡ଼ ବ୍ୟବଧାନରେ ବିଜେଡ଼ି ଏଠି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ଏବଂ ଯେଉଁ ସୁବାସଙ୍କ ପ୍ରଚାର ଗ୍ରାମାଞ୍ଚଳରେ ଗୋଟେ ପ୍ରଭାବ ଆଣିଛି ଏବଂ ଆଗାମୀ ଦିନରେ ଏଠି ଶଙ୍ଖନାଦ ହେବାର ଗୋଟେ ଶୁଭ ସଂକେତ ଦେଖାଯାଉଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।